ନାଇଁ, ଏବେ ତ ରେଡ୍ ଚାଲିଛି। ଆମେ ସବୁ ବର୍ଷ ବି ଏଇଟା କରୁଛୁ। ତେଣୁ ଏଥରକ ବି ବହୁତ ବାସି ଖାଇବା ମିଳିଲା, ଏକ୍ସପାୟରି ଡେଟ୍ ପ୍ରଡ଼କ୍ଟ ମିଳିଲା, ବହୁତ କଲର୍ ଥିବା ଜିନିଷ ମିଳିଲା, ବହୁତ ଗୁଡ଼ିଏ ହେଭି ରାବିଡ଼ି ସେମାନେ ଏଥରକ ପ୍ରାୟ ବଲ୍କରେ କରିଛନ୍ତି, ମୋର୍ ଦେନ୍ କ୍ୱିଣ୍ଟାଲ୍ସରେ। ଆମେ ତାକୁ ବି ଡେଷ୍ଟ୍ରୟ କରୁଛୁ। ବଟ୍ ଯେହେତୁ ଏଇଟା ରିପିଟ୍ ମୋଡ଼୍ରେ ଚାଲିଛି, ଆମେ ସବୁ ବର୍ଷ ଗୋଟେ ପ୍ରୟାସ କରୁଛୁ, ପବ୍ଲିକକୁ ବି ଆୱେର୍ କରୁଛୁ, ଏମାନଙ୍କୁ ବି ଆୱେର୍ କରୁଛୁ। ଆମେ ଏଥରକ ଯେଉଁମାନେ ରିପିଟ୍ ମୋଡ଼୍ରେ ଏଗୁଡ଼ା କରିଛନ୍ତି, ଆମେ ଏଥର ଆଡ଼ମିନିଷ୍ଟ୍ରେସନକୁ ତାଙ୍କ ଡିଟେଲଟା ଦେବୁ, ତାକି ନେକ୍ସଟ ବାଲିଯାତ୍ରା ବେଳକୁ ସେମାନଙ୍କୁ ଆଲାଉ ନ କରାଯାଉ। ଯଦି ଏଇଭଳିଆ ଗୋଟେ ପନିଶମେଣ୍ଟ ନ ହେଉଛି, ତାହେଲେ ଏଇ ଜିନିଷଟା ଆଉ ବନ୍ଦ ହେବାଟା ଆମେ ଦେଖୁନୁ। ତେଣୁ ଏଇଥରକ ଆମେ ପ୍ରଶାସନକୁ ଜଣେଇବୁ ଯେ ଏଇ ସ୍ତରରେ ଏଗୁଡ଼ାକ ରେଗୁଲାର ହେଉଛି ଏବଂ ନେକ୍ସଟ ବାଲିଯାତ୍ରାକୁ ଗୋଟେ ତାଙ୍କୁ ବ୍ୟାନ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିବୁ।
ତେଲ ମ୍ୟାଡ଼ାମ କେମିତି ଦେଖୁଛନ୍ତି? ତେଲ ବି ମାନ ଆପଣ ପରୀକ୍ଷା
ତେଲ ମାନ ଏବେ ଆମେ ଇନଷ୍ଟାଣ୍ଟ ପରୀକ୍ଷା କରୁଛୁ, କାହିଁକିନା ଆଗରୁ କ'ଣ ହେଉଥିଲା ନା କିଛି ଗୋଟେ କମ୍ପ୍ଲେନ୍ ଆସିଲା ଯେ ଆମେ ଜାଣିଛୁ କି ଜାଣିନୁ ତେଲ ଖରାପ କି ନାହିଁ। ତେଣୁ ଆମେ ଏଥରକ ଆମର ଗୁଡ଼ାଏ ଟେକ୍ନିକାଲ ଟିମ୍ସ ଆସିକି ରହିଛନ୍ତି, ଆମେ ଇମିଡ଼ିଏଟ୍ କେତେ ଗୁଡ଼େ ଟେଷ୍ଟିଂ ବି କରୁଛୁ। ଇଭିନ୍ if ଗୋଟେ MFTL ଭ୍ୟାନ୍ରେ ସବୁବେଳେ ମର୍ଣ୍ଣିଂ ଆୱାରର ଫର୍ଷ୍ଟ ସେଟ୍ ଟେଷ୍ଟିଂ ହେଉଛି, ଇଭିନିଂରେ ଯଦି ଆମେ କିଛି ପାଉଛୁ ବି ତାର ରିପୋର୍ଟ ଖରାପ ଆମର ଯଦି କିଛି ରହିଲା, ତାହେଲେ ତାଙ୍କୁ ଆମେ ଇମିଡ଼ିଏଟ୍ ପେନାଲ୍ଟି ବି କରୁଛୁ। ଇଭିନ୍ if ଦୁଇ ତିନିଟା କାଲି ଆମେ ଦୋକାନ ବନ୍ଦ ବି କରୁଛୁ ସେଥିପାଇଁ।
ମ୍ୟାଡ଼ାମ, ଏଗୁଡ଼ିକୁ କନଜ୍ୟୁମ୍ କଲେ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ?
ନାଇଁ, ଯେହେତୁ ବାସି ଜିନିଷ, ମତଲବ ଏଟାକୁ ବିଲକୁଲ ଖାଇବା କଥା ନୁହଁ, ଆଉ ଏକ୍ସପାୟରି ଡେଟ୍ ପଳେଇଲାଣି ମାନେ ଏଇଟା ଦେହ ପାଇଁ ନିହାତି ଭାବରେ ହାନିକାରକ। ତେଣୁ ୟାକୁ କ୍ଷତିକାରକ ଜିନିଷକୁ ନ ଖାଇବାଟା ଭଲ, କାହିଁକିନା ୟା ଦେହରେ ନିହାତି ଭାବରେ ଗ୍ୟାଷ୍ଟ୍ରୋ ଡିଜିଜ୍ ହେବାଟା ମାନେ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି, ମାନେ ଫୁଡ଼ ପଏଜନିଂ ହଉ, ବାନ୍ତି ହଉ, କିଛି ବି ଗୋଟେ ଆଉଟବ୍ରେକ୍ ହେଇଯାଇପାରେ।
ମ୍ୟାଡ଼ାମ, ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ମିଶୁଛି, ସେଗୁଡ଼ିକୁ ମଧ୍ୟ ଚେକ୍ କରିବା ଦହି ଆପଣ
ହଁ, ଆମର ଦହି, ଆମେ ଯେଉଁ ଦହି ତ ଏ ତ ଏକଦମ ଏକ୍ସପାୟାର ଡେଟ୍ ତାର ନାହିଁ, ଉଡ଼ିଯାଇଛି। ବାକି ପନିର ହଉ ବା ଯେଉଁଗୁଡ଼ାକ ଆମକୁ ଡାଉଟ୍ ହେଉଛି, ଆମେ ଏବେ ମୋବାଇଲ ଫୁଡ଼ ଟେଷ୍ଟିଂ ଲାବୋରେଟୋରୀରେ 2 ଆୱାର୍ସରେ ତା ରିପୋର୍ଟସ୍ ଆଣୁଛୁ। ଯଦି ଆମକୁ ଲାଗିଲା, ଆମେ ତାଙ୍କୁ ପୁରା ବନ୍ଦ କରିବୁ।
ଏ ରିପୋର୍ଟ ଦେବେ ଯେହେତୁ ଓରମାସ ଭିତରେ?
ଏଇଠି ହଁ, ଅରମାସ ନେଇ ଏଇଠି ଗୋଟେ ଟେଷ୍ଟିଂ ଲାବୋରେଟୋରୀ ଆସିଛି ସ୍ୱତନ୍ତ୍ର। ଏ ସାମ୍ପଲ୍ ଏବେ ସେଠିକି ଯିବ। ଯେଉଁଗୁଡ଼ାକ ଆମେ ଏଇଠି ତତ୍ତ୍ୱାବଧାନ କରିପାରୁନୁ ଇମିଡ଼ିଏଟଲି, ତାପରେ ସେଗୁଡ଼ାକ ଇଏ କରିବୁ।
ସପ୍ ଗୁଡ଼ା ଏଇଗୁଡ଼ା କରିଛନ୍ତି, ସେମାନଙ୍କ ରିପୋର୍ଟ ଓରମାସକୁ ଦେବେ ଆପଣ? ଓରମାସ ଭିତରେ କରୁଛନ୍ତି?
ଆମେ ଓରମାସକୁ ବି ଦେବୁ, ଆମେ ପ୍ରଶାସନକୁ ବି ଜଣେଇବୁ, ତାକି ସେମାନେ ନେକ୍ସଟ ଏଇଟା।